ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ ରଖିବି, ଦୟାକରି ଟିକେ ମଞ୍ଚ ସାମ୍ନାରୁ ଟିକେ ସାଇଡ୍ ହେଇଯିବେ, କାରଣ କାର୍ଯ୍ୟକ୍ରମ ଆରମ୍ଭ କରିବାର ସମୟ ହେଇସାରିଛି।
ମାନେ ଭାଗ୍ୟବାନ ଆମେ ମନେ କରୁଛୁ ଯେ ଆମେ ଏତ୍କି ଭିତରକେ ତାଙ୍କର ଜନ୍ମ ମାଟିକେ ଆସିଛୁ। ଗର୍ବ ହେ, ହ୍ୟୁମାନ୍ ସାଗର ଆମର ଲାଗି ଆମର ଗର୍ବ ଆନ୍।
ଆମ ପାଖରେ ଆମ ସମସ୍ତ ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି।
ତ ସେ ତ ଆମର ସାଙ୍ଗେ ନାଇଁନ, କିନ୍ତୁ ଇହାଦେ ବି ଯେନ୍ତା ଲାଗୁଛେ ଇନେ କେନେ ପାଖେ କେନେ ଗୋଟେ ଥିବେ ଆର୍ ଭେଟ ପଡ଼ି ପକାମୁ ଆମେ।
ଆଜିର ଏ ସନ୍ଧ୍ୟା ଜଣେ ମହାନ କଳାକାର, ଯିଏକି ଅଳ୍ପ ସମୟ, ଅଳ୍ପ କିଛି ଦିନ ମଧ୍ୟରେ ଆମ ସମସ୍ତଙ୍କର ଅତି ପ୍ରିୟ ହେଇପାରିଥିଲେ। ତା ସହିତ କେବଳ ଯେ ଟିଟଲାଗଡ଼ବାସୀଙ୍କ ପାଇଁ ନୁହେଁ, ସାରା ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବନାଇଥିଲେ।
ସ୍ପିଚଲେସ୍ ହେ, ବହୁତ ବହୁତ ମିସ୍ କରୁଛୁ। କିନ୍ତୁ ନାଇଁ ଭାବିଥାଇ ଭେଟ ପଡ଼ମୁ ଏନ୍ତା ଗୋଟେ ଜାଗାକେ ଆମେ ଆସ୍ମୁ ବୋଲିକରି।
ତା ସହିତ ପ୍ରତ୍ୟେକଟି ଗୀତକୁ ଆପଣମାନେ ତାଙ୍କୁ ଭଲ ପାଇବା ଦେଇଥିଲେ।
କିନ୍ତୁ ଆମର୍ ମନ ଭିତରେ ସବୁବେଲେ ହ୍ୟୁମାନ୍ ହେବେ, ମାନେ ସେ ଗୋଟେ ଆୱାଜ ଆନ୍ ଯେନ୍ଟାକି ଆମର୍ ମନ ଭିତରୁ ସବୁବେଲେ ବାହାରବା ହିଁ ବାହାରବା।
ଆଜି ବିଡ଼ମ୍ବନାର ବିଷୟ, ଆଜି ଆମ ପାଖରେ ସେ ଆଉ ନାହାନ୍ତି। କିନ୍ତୁ କୁହାଯାଏ, କଳାକାର କେବେ ମରେ ନାହିଁ, କଳା ତାର ସବୁଦିନ ପାଇଁ ଜୀବିତ ରହେ।
ମାନେ ଅଭୁଲା ସ୍ମୃତି ଏ ତାଙ୍କର ସ୍ମୃତିଟା। ଆର୍ ତାଙ୍କର ଜାଗା ନା କେହି ନେଇଥିଲେ ଆର୍ ନୋ ଡାଉଟ୍ କେହି ନେଇପାରବେ, ମାନେ
ଆଜିର ଏ ସନ୍ଧ୍ୟା ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ, ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବାର ଆଜିର ଏ କାର୍ଯ୍ୟକ୍ରମ। ତେଣୁ ସମସ୍ତଙ୍କୁ ଅନୁରୋଧ ରଖିବି, ଦୟାକରି ସମସ୍ତେ ନୀରବତା ସହିତ।
ଭୁଲି ନାଇଁ ହୁଏ। ଆର୍ କାଣା କହେମି, ସ୍ପିଚଲେସ୍ ପୁରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।